ଏଭରେଜ ମନ୍ଥଲି ବାଲାନ୍ସ ସେଇ ମିନିମମ୍ ବାଲାନ୍ସ ଯାହାକୁ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠାରୁ କମ୍ ରାଶି ରହିଥାଏ, ତାହେଲେ ବ୍ୟାଙ୍କ ଆଭରେଜ ମନ୍ଥଲି ବାଲାନ୍ସ ରଖିବା କାରଣରୁ ଜରିମାନା ଲଗାଇଥାଏ। ସେଭିଂସ୍ ଆକାଉଣ୍ଟ ଆଧାରରେ ଜରିମାନା ବି ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶରେ ଅନେକ ପ୍ରମୁଖ ବ୍ୟାଙ୍କ ତାଙ୍କର ଖାତାଧାରୀମାନଙ୍କୁ ଆଶ୍ୱସ୍ତ ଦେଇ ନିଜର ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳରୁ ହଟାଇ ଦେବାର ଘୋଷଣା କରିଛି। ଏପରି ହେଲେ ସେହି ଗ୍ରାହକଙ୍କୁ ଫାଇଦା ହେବ, ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ଉପରେ ଚାର୍ଜ ଲାଗୁଥିଲା। ବ୍ୟାଙ୍କର ଏହି ପରିବର୍ତ୍ତନ ବ୍ୟାଙ୍କିଂକୁ ଆହୁରି ଅଧିକ ସହଜ ଓ ସରଳ ଗତି ଆଡ଼କୁ ନେଇଯିବ ନିଶ୍ଚିତ। ଇଣ୍ଡିଆନ୍ ବ୍ୟାଙ୍କ ନିକଟରେ ଘୋଷଣା କରିଛି ଯେ 7 ଜୁଲାଇ 2025 ଠାରୁ ତାର ସମସ୍ତ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ସର୍ତ୍ତକୁ ପୂରାପୂରି ଭାବେ ହଟାଇଦେବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ଆର୍ଥିକ ବୋଝକୁ କମ୍ କରିବା ଏବଂ ବ୍ୟାଙ୍କିଂ ସେବାକୁ ସମସ୍ତଙ୍କ ପାଇଁ ସୁଲଭ କରିବା। ଏ ପଦକ୍ଷେପ ବିଶେଷ କରି ସେହି ଗ୍ରାହକଙ୍କ ପାଇଁ ଲାଭକାରୀ ହେବ, ଯେଉଁମାନେ ଛୋଟମୋଟ ଟ୍ରାଞ୍ଜାକ୍ସନ ପାଇଁ ନିଜ ଖାତାରେ ଉପଯୋଗ କରୁଛନ୍ତି। ସେହିପରି କାନାରା ବ୍ୟାଙ୍କ ମଧ୍ୟ 2025ରେ ନିଜର ସମସ୍ତ ପ୍ରକାର ସେଭିଂସ୍ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ସର୍ତ୍ତକୁ ହଟାଇବାକୁ ଘୋଷଣା କରିଛି। ଏପରି କରିବା ଦ୍ୱାରା ବ୍ୟାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି, କାରଣ ଏବେ ଗ୍ରାହକଙ୍କୁ ଆଉ ମିନିମମ୍ ବାଲାନ୍ସ ରଖିବାର ଚିନ୍ତା ରହିବ ନାହିଁ। ସେହିପରି ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ତାର ସମସ୍ତ ସେଭିଂସ୍ ଆକାଉଣ୍ଟରୁ ଆଭରେଜ ମନ୍ଥଲି ବାଲାନ୍ସ ସର୍ତ୍ତକୁ ହଟାଇ ଦେବାର ନିଷ୍ପତ୍ତି ନେଇଛି। ପୂର୍ବରୁ ପିଏନ୍ବି ମିନିମମ୍ ବାଲାନ୍ସ କମ୍ ରହିଲେ ଜରିମାନା ଲଗାଉଥିଲା, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ପରେ ବ୍ୟାଙ୍କର ଗ୍ରାହକଙ୍କୁ ଆର୍ଥିକ ଭାବରେ ଆଶ୍ୱସ୍ତ ନିହାତି ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।